ତ ଆଜିର ଏ ଭିଡ଼ିଓଟି ସବୁ ସ୍ମାର୍ଟଫୋନ୍ ୟୁଜରମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଯେମିତିକି ଆପଣ ଜାଣିଥିବେ, ଗୁଗଲ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ଲିକେସନ୍ ଥାଏ, କିନ୍ତୁ ମଝିରେ ମଝିରେ ଗୁଗଲ ପ୍ଲେ ଷ୍ଟୋରରୁ ବହୁତ ସାରା ହ୍ୟାକିଂ ଆପ୍ଲିକେସନକୁ ହଟେଇ ଦିଆଯାଇଥାଏ। କିନ୍ତୁ ଆପଣଙ୍କ ଫୋନରେ ଯଦି ଆପଣ ଡାଉନଲୋଡ୍ ଆଗରୁ କରିଦେଇଥିବେ, ତାହେଲେ ସେ ଆପ୍ଲିକେସନ୍ ଆପଣଙ୍କ ଫୋନରେ ରହିଯାଆନ୍ତି ଆଉ ସେ ଆପ୍ଲିକେସନ୍ ସବୁ ଆପଣଙ୍କ ଫୋନରୁ ଡାଟା ଚୋରି କରିବାକୁ ଲାଗନ୍ତି। ତା ସହିତ ଅଜାଣତରେ ହଉ କିମ୍ବା ଅନ୍ୟ କୌଣସି ଲୋକ ଆପଣଙ୍କ ଫୋନରେ ହ୍ୟାକିଂ ଆପ୍ଲିକେସନକୁ ମଧ୍ୟ ଇନଷ୍ଟଲ୍ କରିଦେଇଥାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇଦେବି, ଯଦି ଆପଣଙ୍କ ଫୋନରେ କୌଣସି ହ୍ୟାକିଂ ଆପ୍ଲିକେସନ୍ ଅଛି, ତାହେଲେ ଆପଣ ତାକୁ କିଭଳି ଚେକ୍ କରିବେ। କେବଳ ଚେକ୍ କ'ଣ, ଯଦି ଆପଣଙ୍କ ଫୋନରେ କୌଣସି ହ୍ୟାକିଂ ଆପ୍ଲିକେସନ୍ ଥିବ, ତାହେଲେ ଆପଣ ତାକୁ ଗୋଟିଏ କ୍ଲିକ୍ କରିକି ରିମୁଭ୍ ମଧ୍ୟ କରି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଫାର୍ଷ୍ଟ ସେଟିଂଟି ଆପଣଙ୍କୁ ଆପଣଙ୍କ ପ୍ଲେ ଷ୍ଟୋରରେ ଆସିକି କରିବାର ଅଛି। ଉପରେ ଆପଣ ଯେଉଁ ଲୋଗୋର ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିବେ ପ୍ଲେ ପ୍ରୋଟେକ୍ଟ ଲେଖା ହେଇକି ଆପଣ ଗୋଟେ ଅପସନ୍ ଆସିବ, ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ ଅପସନ୍ ଏଇଭଳି ରହିବ। ଉପରେ ଦେଖନ୍ତୁ, ଗୋଟେ ସେଟିଂସର ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କଲା ପରେ ଏ ଦୁଇଟି ଯାକ ଅପସନ୍ ଆପଣଙ୍କ ଅନ୍ ରହିବା ନିହାତି ଆବଶ୍ୟକ। ତାପରେ ଅନ୍ କରିସାରିଲା ପରେ ତଳେ ଯେଉଁ ସ୍କାନ୍ର ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିବେ। ଏଇଟା କରିବା ଦ୍ୱାରା କ'ଣ ହେବ? ଯଦି ଏଭଳି ଏମିତି କୌଣସି ଆପ୍ଲିକେସନ୍ ଥିବ ଯେଉଁଟାକି ପ୍ଲେ ଷ୍ଟୋରରେ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଏବେ ପ୍ଲେ ଷ୍ଟୋରରେ ନାହିଁ, ତ ଯଦି ଆପଣଙ୍କ ଫୋନରେ ସେଭଳି ଆପ୍ଲିକେସନ୍ ଇନଷ୍ଟଲ୍ ହେଇକି ଅଛି, ତାହେଲେ ପ୍ଲେ ଷ୍ଟୋରରେ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ପ୍ଲେ ଷ୍ଟୋର ଏଠି ଦେଖେଇଦେବ। ସେକେଣ୍ଡ ଟିପ୍ସ ଜଣାଇ ଦେଉଛି, ଯଦି ଆପଣଙ୍କ ଫୋନରେ ଏଭଳି କୌଣସି ହ୍ୟାକିଂ ଆପ୍ଲିକେସନ୍ ରହିଛି, ଯେଉଁ ଆପ୍ଲିକେସନ୍ ମାନେ ଆପଣଙ୍କ ଫୋନ୍ରୁ ବହୁତ ସାରା ପରମିସନ୍ ନେଉଛନ୍ତି, ବହୁତ ଡାଟା ଚୋରି କରିବା ପାଇଁ ଟ୍ରାଏ କରୁଛନ୍ତି, ଏଭଳି କୌଣସି ଲୋକ ଆପଣଙ୍କ ଫୋନରେ ହ୍ୟାକିଂ ଆପ୍ଲିକେସନ୍ ଇନଷ୍ଟଲ୍ କରାଇ ଦେଇଛି, ତାହେଲେ ବି ଆପଣ ଚାହିଁଲେ ଚେକ୍ କରିପାରିବେ। ସେଥିପାଇଁ କିନ୍ତୁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ର ଆବଶ୍ୟକ ରହିଛି। ଆପ୍ଲିକେସନ୍ ନାଁ କ'ଣ, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଆପ୍ଲିକେସନ୍ଟି ଡାଉନଲୋଡ଼ କରି ଓପନ୍ କଲା ପରେ ଦୁଇଟା ଜାଗାରେ ଆପଣଙ୍କୁ ଟିକ୍ କରିବାକୁ ହେବ। ଟିକ୍ କରିକି ଓକେ କରିବେ। ତାପରେ ନେକ୍ସଟ ଅପସନ୍ ଆପଣଙ୍କର ଏଇଭଳି ରହିବ। ତାପରେ ଏଠି ସ୍କାନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଫୋନ୍ଟି ଇଏ ଟୋଟାଲ୍ ଏଠି ସ୍କାନ୍ କରିବ। ଦେଖିପାରୁଥିବେ, ଫାଇନାଲି ଯେମିତିକି ସ୍କାନ୍ ହେଇକି ମୋ ଆଗରେ ଶୋ କରିଗଲା ଯେ ମୋ ଫୋନ୍ରେ କୌଣସି ଏଭଳି ହ୍ୟାକିଂ ଆପ୍ଲିକେସନ୍ ନାହିଁ। ତ ଆପଣ ଏଇ ଜିନିଷଟି ସର୍ଚ୍ଚ କରିସାରିଲା ପରେ ଚାହିଁଲେ ଆପ୍ଲିକେସନକୁ ଅନଇନଷ୍ଟଲ୍ ମଧ୍ୟ କରି ନେଇପାରିବେ।
ଆଣ୍ଟି ସ୍ପାଇୱେୟାର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯାଇପାରିବ।